Back my channel City Education. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଓଡ଼ିଆ ପେଡ଼ାଗୋଜିର MCQ, ଯାହାକି ଆପଣମାନଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଓଡ଼ିଆ ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତାହେଲେ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? ଦେଖ, କ'ଣ ଅଛି? କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ? ଅପସନ୍ ହେଉଛି ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ଅଲଗା ଅଲଗା ପରିବେଶରୁ ଆସିଥିବାରୁ ଏବଂ ଅପସନ୍ ଡି ହେଉଛି ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ। ତ କେଉଁ କାରଣ ପାଇଁ ପିଲାଙ୍କର ଭିତରେ ଭିନ୍ନତା ଦେଖାଯାଇଥାଏ? ଏହାର ଅପସନ୍ ଆସିଯିବ ଅପସନ୍ ସି, ଅଲଗା ଅଲଗା ପରିବେଶରୁ ଆସିଥିବାରୁ। ଦେଖ, କିଏ ଓଡ଼ିଶାରୁ ଆସିଛି, କିଏ ଆମର ଆନ୍ଧ୍ରପ୍ରଦେଶରୁ ଆସିଛି, ସମସ୍ତଙ୍କର ଲାଙ୍ଗୁଏଜ୍ ଅଲଗା ଅଲଗା। କାହାର ଲାଙ୍ଗୁଏଜ୍ ଓଡ଼ିଆ ହେବ ତ କାହାର ଲାଙ୍ଗୁଏଜ୍ ହେବ ଆମର ଉର୍ଦ୍ଦୁ ହେବ, କାହାର ବଙ୍ଗାଳୀ ହେବ। ତ ସମସ୍ତଙ୍କର ଲାଙ୍ଗୁଏଜ୍ କ'ଣ ହେବ? ଭିନ୍ନତା ଦେଖାଯିବ। ତ ଅଲଗା ଅଲଗା ପରିବେଶରୁ ଆସୁଥିବାରୁ ପିଲାଙ୍କ ମଧ୍ୟରେ କ'ଣ ଦେଖାଯାଏ? ଭିନ୍ନତା ଦେଖାଯାଏ। ଏହାର ଆସିଯିବ ଅପସନ୍ ସି, ଅଲଗା ଅଲଗା ପରିବେଶରୁ ଆସିଥିବାରୁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ। ଏବେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ପିଲାମାନଙ୍କୁ ଯେତେବେଳେ ଭାଷା ଶିକ୍ଷା ଦେଇଥାଏ, ଏଥିମଧ୍ୟରେ କେଉଁ ପନ୍ଥାଟି ଅନୁକୂଳ ନୁହେଁ କୁହାଯାଇଛି। ଦେଖ, ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ, ବର୍ଣ୍ଣନା କରିବା। ଯେତେବେଳେ ଆମେ ପିଲାମାନଙ୍କୁ ଶିକ୍ଷା ଦେଇଥାଉ, ସେତେବେଳେ ଆମେ ଗଳ୍ପ ହିସାବରେ ମଧ୍ୟ ଶିକ୍ଷା ଦେଇଥାଉ, ଗୀତ ହିସାବରେ ଆମେ ଗୀତ ବୋଲି ମଧ୍ୟ ଶିକ୍ଷା ଦେଇଥାଉ। ତାପରେ ଆମେ ବର୍ଣ୍ଣନା କରି ଗୋଟେ ଜିନିଷ ଅଛି ଏବଂ ସେଇ ଗୋଟେ ଟପିକ୍ ଅଛି ଏବଂ ସେଇ ଟପିକ୍କୁ ଆମେ କ'ଣ ବର୍ଣ୍ଣନା କରି ମଧ୍ୟ ଶିକ୍ଷାକୁ ଆମେ ପିଲାମାନଙ୍କୁ ଭାଷା ଶିକ୍ଷା ଦେଇଥାଉ। ଯଦି ମୁଖସ୍ଥୀକରଣ ଆସିଯାଏ, ଦେଖ, ଆମେ ପିଲାମାନଙ୍କୁ ଯଦି ଆମେ ମୁଖସ୍ଥ କରିବା ପାଇଁ କହିଥାଉ, ସେମାନେ କିଛି ସମୟ ମୁଖସ୍ଥ କରି ପୁଣି କ'ଣ କରିବେ? ଭୁଲିଯିବେ। ତ ଏଠି ମଧ୍ୟରେ କ'ଣ ଅଛି? ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ପାଇଁ ମୁଖସ୍ଥୀକରଣ, ଅପସନ୍ ଆସିଯିବ ସି, ମୁଖସ୍ଥୀକରଣ ପନ୍ଥାଟି ଅନୁକୂଳ ନୁହେଁ। ଦେଖ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? ଦେଖ, ଏ ଅଛି ଡୋଡୋ ପକ୍ଷୀ ଦେଖିବାକୁ କିପରି? ଅପସନ୍ ବିରେ ଅଛି କଳା ମାଣିକରେ କବିତାର ସାରମର୍ମ ଲେଖ। ଅପସନ୍ ସିରେ ଅଛି ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ। ଅପସନ୍ ଡିରେ ଅଛି ସୁନା ଫୁଲ ଏଠାରେ କାହାକୁ କୁହାଯାଇଛି? ଦେଖ, ଦୀର୍ଘ ଉତ୍ତର ମୂଳକ ପ୍ରଶ୍ନ କୁହାଯାଇଛି, ଦୀର୍ଘ ଉତ୍ତରମୂଳକ। ଦେଖ, ଡୋଡୋ ପକ୍ଷୀ ଦେଖିବାକୁ କିପରି, ତାହା ଗୋଟିଏ ବାକ୍ୟରେ ଆସିଯିବ। ଡୋଡୋ ପକ୍ଷୀ ଦେଖିବାକୁ କିପରି? ଦେଖିବାକୁ ଧଳା, କଳା ନା ତାହାର କିପରି, କେଉଁ ଚେହେରା ଦେଖାଯିବ, ତ ସେଇଟା ଆସିଯିବ। ତାପରେ ଦେଖ, କଳା ମାଣିକରେ କବିତାର ସାରମର୍ମ ଲେଖ। ଦେଖ, ସିରେ ଅଛି ଚୁନି ଚୁନି ପରି, ଚୁନି ଚୁନି ପରି ଆଉ ମୁନି ମୁନି, କୁନି କୁନି ବି ହେଇଯିବ। ଦୁଇଟି ଶବ୍ଦ ଲେଖିଲେ ମଧ୍ୟ ଆନ୍ସର୍ ହେଇଯିବ। ସୁନା ଫୁଲ ଏଠାରେ କାହାକୁ କୁହାଯାଇଛି? ସୁନା ଫୁଲ ଏଠାରେ ଯେଉଁ ଜିନିଷକୁ କୁହାଯାଏ, ତାହା ଆମେ ଲେଖିବା। ଏଠାରେ ଯେଉଁ ଅଛି କଳା ମାଣିକ, ଦେଖ, କଳା ମାଣିକରେ କବିତାର ସାରମର୍ମ, ସାରମର୍ମ କବିତାର ଆମକୁ କ'ଣ ଲେଖିବାକୁ କୁହାଯାଏ? ସାରମର୍ମ। ତ ଏହା ଆସିଯିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର ପରିମାଣ, ପ୍ରକୃତି ଓ ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ତ ଅପସନ୍ ଆସିଛି ଦେଖ, ଗଠନମୂଳକ, ନିଦାନାତ୍ମକ, ଅପସନ୍ ସିରେ ଅଛି ସମାପ୍ତି ସୂଚକ, ଅପସନ୍ ଡିରେ ଅଛି ନିଦାନାତ୍ମକ। ଅପସନ୍ ବି ଏବଂ ଡି କ'ଣ ଅଛି? ସମାନ ଅଛି। ତ ଶିକ୍ଷାର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର ପରିମାଣ, ପ୍ରକୃତି ଓ ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ଏହାର ଅପସନ୍ ଆସିଯିବ ବି କିମ୍ବା ଡି। କ'ଣ କ'ଣ? ଦେଖ, ଆମର ବି ଏବଂ ଡି କ'ଣ ଅଛି? ସମାନ ଆନ୍ସର୍ ଅଛି। କ'ଣ ହେଇଯିବ? ନିଦାନାତ୍ମକ। ଅପସନ୍ ଆସିଯିବ ବି କିମ୍ବା ଡି, ନିଦାନାତ୍ମକ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ମୂଲ୍ୟାୟନକୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଦେଖ, ଯଦି କ୍ଲାସ୍ରେ ଆମେ ଯଦି ଦୁର୍ବଳ ପିଲାକୁ ଚିହ୍ନଟ କରିବା, ଗୋଟେ ପିଲା ସବୁ ସବଜେକ୍ଟରେ କ'ଣ ଅଛି? ଦୁର୍ବଳ ଅଛି, ତ ସେହି ପିଲାକୁ ଶିକ୍ଷକ କ'ଣ କରିବେ? ଦେଖ, ପ୍ରଥମ ଅପସନ୍ ଅଛି ଅଭିଭାବକମାନଙ୍କୁ ଜଣାଇବେ, ବିରେ ଅଛି ପ୍ରଗତି ପତ୍ରରେ ଲେଖିବେ, ସିରେ ଅଛି ପ୍ରତିକାରମୂଳକ ବ୍ୟବସ୍ଥା କରିବେ ଏବଂ ଡିରେ ଅଛି ପିଲାଙ୍କୁ ଉପଦେଶ ଦେବେ। ତ ଦେଖ, ଯେ ଯଦି ପିଲାର ଦୁର୍ବଳ ଚିହ୍ନଟ କରାଯାଏ ଯେ କେଉଁ ସବଜେକ୍ଟରେ ସେ ଦୁର୍ବଳ ଅଛି, ତାହେଲେ ଶିକ୍ଷକ କ'ଣ କରିବେ? ପ୍ରତିକାରମୂଳକ ବ୍ୟବସ୍ଥା କରିବେ। ଅପସନ୍ ଆସିଯିବ ସି, ପ୍ରତିକାରମୂଳକ ବ୍ୟବସ୍ଥା କରିବେ। କାହିଁକିନା ଯଦି ଗୋଟେ ପିଲା ମ୍ୟାଥରେ ଦୁର୍ବଳ ଅଛି, ତାକୁ ସେ ମ୍ୟାଥର ବିଷୟକୁ ବହୁତ ଭଲରେ ବୁଝାଇବେ। ଯଦି ତାକୁ କେଉଁ ଜିନିଷରେ ତାର ଦୁର୍ବଳ ଅଛି, ତାହାକୁ ଆମେ କ'ଣ, ତାକୁ କ'ଣ କରିବେ? ତାର ପ୍ରତିକାର କରି ତାକୁ ବୁଝାଇବେ ବା ପ୍ରତିକାରମୂଳକ ବ୍ୟବସ୍ଥା କରିବେ। ତ ଏହାର ଅପସନ୍ ଆସିଯିବ ଅପସନ୍ ସି। ତାପରେ।
ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ବ୍ୟକ୍ତିନିଷ୍ଠତା ଦୋଷ କହିଲେ କ'ଣ? ଯାହାକୁ ଆମେ କୁହାଯାଏ ପାତର ଅନ୍ତର କୁହାଯାଏ। ତ ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ଦେଖ, ମେଳକରେ କ'ଣ ହୋଇଥାଏ? 1 ମାର୍କ ପ୍ରଶ୍ନ ଆସିଥାଏ, 1 ମାର୍କର ଥାଏ। ବସ୍ତୁନିଷ୍ଠରେ ମଧ୍ୟ 1 ମାର୍କ ଥାଏ, ବହୁ ବିକଳ୍ପରେ ମଧ୍ୟ 1 ମାର୍କ ଥାଏ। ଯଦି 1 ମାର୍କର ଯଦି କ୍ୱେଶ୍ଚନ୍ ଆସିଥାଏ, ସମସ୍ତଙ୍କୁ ଯଦି ଠିକ୍ ଅଛି, ସମସ୍ତଙ୍କୁ ସେଇ କ'ଣ ମିଳିବ? 1 ମାର୍କ ହିଁ ମିଳିବ। ଯଦି ସଂକ୍ଷିପ୍ତ ଉତ୍ତରମୂଳକ ଅଛି, ଦେଖ, ଅପସନ୍ ଡିରେ ଯଦି ସଂକ୍ଷିପ୍ତ ଉତ୍ତରମୂଳକ ଅଛି, ତାହେଲେ ଯଦି 5 ମାର୍କର ଅଛି, ଯଦି ଶିକ୍ଷକକୁ ଭଲ ଲାଗେ, କାହାକୁ 4 ମାର୍କ ମଧ୍ୟ ଦେଇପାରିବେ, କାହାକୁ 3 ମାର୍କ ମଧ୍ୟ ଦେଇପାରିବେ, କାହାକୁ 1 ମାର୍କ ମଧ୍ୟ ଦେଇପାରିବେ। ସମସ୍ତଙ୍କୁ 5ରୁ 5 ମାର୍କ ଦେଇପାରିବେ ନାହିଁ। ଯଦି ମେଳକରେ ଅଛି, ଗୋଟେ ମାର୍କ ଅଛି ମେଳକ, ବସ୍ତୁନିଷ୍ଠରେ ଗୋଟେ ମାର୍କ ଅଛି, ବହୁ ବିକଳ୍ପରେ ଗୋଟେ ମାର୍କ ଅଛି, ତାହେଲେ ଏସବୁ ଗୋଟେ ଗୋଟେ ମାର୍କ। ତ ଗୋଟିଏ ମାର୍କରୁ ସେମାନେ ଗୋଟିଏ ଯଦି ଠିକ୍ ଅଛି, ତାହେଲେ ଗୋଟିଏ ମାର୍କରୁ ସେମାନେ ନିଶ୍ଚିତ ଭାବରେ ଗୋଟିଏ ମାର୍କ ପାଇପାରିବେ। ଯଦି ସଂକ୍ଷିପ୍ତ ଉତ୍ତରମୂଳକ ଯଦି ଅଛି, ତାହେଲେ ସେ କ'ଣ କରିବେ? ଶିକ୍ଷକ କ'ଣ କରିଥାଏ? ବ୍ୟକ୍ତିନିଷ୍ଠତା ଦୋଷ ଦେଖାଯାଇଥାଏ। କାହାକୁ 5 ମାର୍କରୁ 4 ମାର୍କ ମିଳିବ, କାହାକୁ 3 ମାର୍କ ମିଳିବ, କାହାକୁ 5 ମାର୍କରୁ 5 ମାର୍କ ମଧ୍ୟ ମିଳିବ। ତ ଏହାର ଅପସନ୍ ଆସିଯିବ ସଂକ୍ଷିପ୍ତ ଉତ୍ତର ମୂଳକ। ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ଦେଖାଯାଇଥାଏ? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଦେଖ, ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା। ଅପସନ୍ ଡି ଅଛି ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ତ କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଦେଖ, ଗଦ୍ୟ ଶିକ୍ଷାଦାନର କେଉଁଟି ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ଅପସନ୍ ଆସିଯିବ ସି, ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା। ଅପସନ୍ ଆସିଯିବ ସି। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଦେଖ, କ'ଣ କହିଛି? ବୋଧାତ୍ମକ ପ୍ରଶ୍ନ କୁହାଯାଇଛି। ଦେଖ, ଆକାଶର ବିପରୀତ ଶବ୍ଦ ଲେଖ। ଦେଖ, କ'ଣ କହିଛି? ଆକାଶର ବିପରୀତ ଶବ୍ଦ ଲେଖ। କଖାରୁ ଫୁଲ ଦେଖିବାକୁ କିପରି? ଦୁଇଟି ଫଳର ନାମ କୁହ। ବୃକ୍ଷଲତା ଆମର କାହିଁକି ଦରକାର? ଯଦି କୁହାଯାଇଛି ଆକାଶର ବିପରୀତ ଶବ୍ଦ ଲେଖ, ଆମେ ଲେଖିବା ଗୋଟିଏରେ ଆକାଶର ବିପରୀତ ଶବ୍ଦ ଯାହା ହେବ ତାହା ଲେଖିବା। କଖାରୁ ଫୁଲ ଦେଖିବାକୁ କିପରି ବା କେଉଁ ରଙ୍ଗର? କଖାରୁ ଫୁଲ ଦେଖିବାକୁ ହଳଦିଆ ରଙ୍ଗର ନା ଆଉ କେଉଁ ରଙ୍ଗର? ଗୋଟିଏରେ ଆସିଯିବ। ତାପରେ ସେ ଦୁଇଟି ଫଳର ନାମ କୁହ। ଆମେ କହିବା ଆମ୍ବ, ସେଓ। ଆମେ ଦୁଇଟି ଫଳର ନାମ କହିପାରିବା। ଯଦି ବୃକ୍ଷଲତା ଆମର କାହିଁକି ଦରକାର, କ'ଣ କହିଛି? ବୃକ୍ଷଲତା ଆମର କାହିଁକି ଦରକାର, ତାହା ଆସିଯିବ 3-4 ବାକ୍ୟରେ ଆସିଯିବ, ବୃକ୍ଷଲତା ଆମର କାହିଁକି ଦରକାର। ତେଣୁକରି ଏହାର ସଠିକ୍ ଆନ୍ସର୍ ଆସିଯିବ, ବୋଧାତ୍ମକ ପ୍ରଶ୍ନ ହେଉଛି ବୃକ୍ଷଲତା ଆମର କାହିଁକି ଦରକାର। Option D is correct answer, ବୃକ୍ଷଲତା ଆମର କାହିଁକି ଦରକାର। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଦେଖ, ଭାବ ବିନିମୟ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ମୌଖିକ ଧାରାରେ କୁହାଯାଇଛି। ଦେଖ, ଯଦି ମୌଖିକ ଧାରାରେ କୁହାଯାଇଛି ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଯଦି କିଏ ଆମକୁ ଆମ ଯଦି ସ୍କୁଲକୁ କିଏ ଆସିଥାନ୍ତି ଅଫିସର, ଯଦି କୌଣସି ଅଫିସର ଆସିଥାନ୍ତି ଆଉ ଆମକୁ ଯଦି ପଚାରିବେ, ପ୍ରଥମ ଥର ଆମକୁ ଭୟ ରହିବ, ଦ୍ୱିତୀୟ ଥର କୋଶ୍ଚିନ୍ ପଚାରିଲେ ଭୟ ରହିବ। ତାପରେ କ'ଣ କରିବ? ଆମର ଭୟ ଟିକେ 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 କରି କ'ଣ ହେବ? ଆମର ଭୟ ଦୂରୀକରଣ ହୋଇଯିବ। ତାପରେ ଦେଖ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ଏ ମଧ୍ୟ ସହାୟକ ହେବ ନା ସହାୟକ ହେବ। ତାପରେ ଅଛି ଦେଖ, ଭାବ ବିନିମୟର ଦକ୍ଷତାର ବିକାଶ, ଏ ମଧ୍ୟ ହେବ ନାହିଁ। ତ ଏହାର ଆନ୍ସର୍ ଆସିଯିବ ଲିଖନ ଦକ୍ଷତାର ଅଭିବୃଦ୍ଧି। Option B is correct answer. ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଲିଖନ ଦକ୍ଷତାର ଅଭିବୃଦ୍ଧି। ଦେଖ, ମୌଖିକ ଧାରାରେ ଲିଖନର କୌଣସି ବି ସହାୟକ ହେବ ନାହିଁ। ଅପସନ୍ ଆସିଯିବ ବି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ଦେଖ, ବାର୍ଷିକ ପରୀକ୍ଷା, କୃତି ପରୀକ୍ଷା, ପ୍ରବୀଣତା ପରୀକ୍ଷା, ଧାରାବାହିକ ପରୀକ୍ଷା। ତ ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ କୁହାଯାଇଛି ଧାରାବାହିକ ପରୀକ୍ଷା। ଧାରାବାହିକ ପରୀକ୍ଷା କ'ଣ ହେବ? ମୂଲ୍ୟାୟନ ସହ ସମ୍ପର୍କିତ ଅଟେ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଜଣେ ଶିକ୍ଷା ସାହିତ୍ୟରେ 50, ସରି, ଜଣେ ଶିକ୍ଷା ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ।
ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷରେ ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କ ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଦେଖ, କ'ଣ କଲେ ଶିକ୍ଷକ? 50 ନମ୍ବରର ଗୋଟେ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ପ୍ରଥମ ମାସରେ ପରୀକ୍ଷା କଲେ ଯେ ପିଲା ସେହି ପ୍ରଶ୍ନ ସେଟ୍ରେ 50 ମାର୍କରୁ 30 ମାର୍କ, 30 ମାର୍କ ରଖୁଛି। ତ ପୁଣି କ'ଣ କଲେ? ନେକ୍ସଟ ମନ୍ଥରେ ପୁଣି ପରୀକ୍ଷା କଲେ ଯେ ସେଇ 30, 31 କି 32 ମାର୍କ ରଖୁଛି। ପୁଣି ନେକ୍ସଟ ମନ୍ଥରେ ପରୀକ୍ଷା କଲେ, ସେଇ ସେମ୍ ନମ୍ବର ରଖୁଛି। କୌଣସି ଲବ୍ଧାଙ୍କରେ କୌଣସି ତାରତମ୍ୟ ଦେଖାଯାଉ ନାହିଁ। ତ ସେଇ ସେମ୍ ସେମ୍ 30, 31, 30, 31 ସେହିପରି ମାର୍କ ରଖୁଛି। ତ ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି ବୋଲି କୁହାଯାଇଛି? ଦେଖ, ବିଶ୍ୱାସନୀୟତା, ବୈଧତା, ବସ୍ତୁନିଷ୍ଠତା, ଉପଯୋଗିତା। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ବିଶ୍ୱାସନୀୟତା। ଅପସନ୍ ଏ କି ଅପସନ୍ ଏ ସଠିକ୍ ଆନ୍ସର୍, ବିଶ୍ୱାସନୀୟତା। ଦେଖ, ନେକ୍ସଟ ପ୍ରଶ୍ନ ଅଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ଯଦି ବ୍ୟାକରଣ ପଢ଼ାଉଛନ୍ତି, ବ୍ୟାକରଣ ପଢ଼ାଇବା ପାଇଁ କେଉଁ ପ୍ରଣାଳୀଟି ସର୍ବୋତ୍ତମ କୁହାଯାଇଛି? ଦେଖ, ବହି ଧରି ସୂତ୍ର ଗୁଡ଼ିକୁ ବୁଝାଇବା, ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା ପାଇଁ ପିଲାମାନଙ୍କୁ କହିବା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବାରେ ବିବିଧ ଉଦାହରଣ ଦେଇ ବୁଝାଇବା। ଦେଖ, ବ୍ୟାକରଣ ପଢ଼ାଇବା ପାଇଁ କେଉଁ ଟ୍ରିକ୍ଟି ବା କେଉଁ ପ୍ରୋସେସଟି ଉଦ୍ଦିଷ୍ଟ ବୋଲି କୁହାଯାଇଛି? ଯଦି ଆମେ ବ୍ୟାକରଣ ପଢ଼ାଇବା ପାଇଁ ପିଲାମାନଙ୍କୁ ବହି ଧରି ସୂତ୍ରକୁ ବୁଝାଇବା, ତାହେଲେ ସେଇଟା ପ୍ରଣାଳୀଟି ଭୁଲ ରହିବ। କ'ଣ କରିବା ଆମେ? ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା ପାଇଁ ପିଲାମାନଙ୍କୁ କହିବା, ଏ ପ୍ରୋସେସ୍ ମଧ୍ୟ କ'ଣ ହେବ? ଭୁଲ ହେବ। ଆମେ କ'ଣ କରିବା? ପ୍ରଥମେ ଯେଉଁ ଟପିକ୍ଟି ଆମେ ପଢ଼ାଇବା, ସେଇ ଟପିକ୍କୁ କ'ଣ କରିବା? ପ୍ରଥମେ କିଛି ଉଦାହରଣ ଦେବା, ସେଇ ଉଦାହରଣକୁ ବିଶ୍ଳେଷଣ କରି ତାପରେ କ'ଣ କରିବା? ସୂତ୍ରରେ ଉପନୀତ ଦେବା। ତ ଏହାର ଅପସନ୍ ଆସିଯିବ ସି। ବ୍ୟାକରଣ ପଢ଼ାଇବା ପାଇଁ ପ୍ରଥମେ ଆମେ କ'ଣ କରିବା? ଉଦାହରଣ ଏବଂ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ମୂଲ୍ୟାୟନର ଉଦ୍ଦିଷ୍ଟ ନୁହେଁ? କେଉଁଟି ମୂଲ୍ୟାୟନର ଉଦ୍ଦିଷ୍ଟ ନୁହେଁ କୁହାଯାଇଛି। ଦେଖ, ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା। ଦେଖ, ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ, ସରି, ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ କୁହାଯାଇଛି। ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ର୍ୟାଙ୍କିଙ୍ଗ କରିବା, ପିଲା କେତେ ଜାଣିଲା ତା'ର ଏକ ଧାରାବାହିକ ତଥା ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ପାତରଅନ୍ତର ସୃଷ୍ଟି କରିବା। ତ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି କି ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। Option C is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? 6ରୁ 14 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ସେଇ ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି କୁହାଯାଇଛି। ସମସ୍ତେ ଜାଣିଥିବେ, ଏ ହେଉଛି 2009 ମସିହାରେ। 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ 2009 ମସିହାରେ ପ୍ରଣୟନ କରାଯାଇଛି। ତ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁଟି ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ? ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ କୁହାଯାଇଛି। ଦେଖ, ଶିକ୍ଷକଙ୍କର ଦକ୍ଷତାର ଅଭାବ, ଉପଯୁକ୍ତ ସଂଶୋଧନର ଅଭାବ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ସୁନ୍ଦର ଅକ୍ଷର ଲେଖି ନ ପାରିବା। ତ ବର୍ଣ୍ଣାଶୁଦ୍ଧିର କାରଣ କେଉଁଟି ନୁହେଁ କୁହାଯାଇଛି। ବର୍ଣ୍ଣାଶୁଦ୍ଧି, ଦେଖ, ଜଣେ ଯଦି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛି, ହେଲେ ତା'ର କ'ଣ ହ୍ୟାଣ୍ଡ ରାଇଟିଂ ସୁନ୍ଦର ନୁହେଁ, ତ ତା'ର କ'ଣ ବର୍ଣ୍ଣାଶୁଦ୍ଧିର କାରଣ ଅଟେ? ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି, ସୁନ୍ଦର ଅକ୍ଷର ଲେଖି ନପାରିବା। ଦେଖ, ବର୍ଣ୍ଣାଶୁଦ୍ଧିର କାରଣ କେଉଁଟି ନୁହେଁ? ସୁନ୍ଦର ଅକ୍ଷର ଲେଖି ନପାରିବା। ଏ ହେଉଛି ସଠିକ୍ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? କ'ଣ କହିଛି ଦେଖ, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ଦେଖ, ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତମୂଳକ, ମୁଖସ୍ଥୀକରଣ। ମାତୃଭାଷା ଶିକ୍ଷାଦାନରେ କେଉଁଟି ମାନେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ କହିଛି? ମୁଖସ୍ଥୀକରଣ। ଆମେ ମୁଖସ୍ଥୀକରଣ ଏଇ ପଦ୍ଧତିଟି ଶିକ୍ଷଣ ପାଇଁ ଉଦ୍ଦେଶ୍ୟ ନୁହେଁ। ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି?
କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ଦେଖ, ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ କୁହାଯାଇଛି। ଶ୍ରୁତଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର କରି ଅଭିଧାନ ବ୍ୟବହାର ଏବଂ ଡିରେ ଅଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ କେଉଁଟି ବର୍ଣ୍ଣଶୁଦ୍ଧିର ନିରାକରଣ ଉପାୟ ନୁହେଁ କୁହାଯାଇଛି? ଏହାର ଅପସନ୍ ଆସିଯିବ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଦେଖ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହାର ଉତ୍ତର ମୁକ୍ତ ନୁହେଁ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଏହାର ଉତ୍ତର ଦୀର୍ଘ ଥାଏ। ତ ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ ହେଉଛି ଅପସନ୍ ସି, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ତାହା ହେଉଛି କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ। ତ ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା? ଦେଖ, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା? ତ ଆମ ଦେଶରେ ଜାତୀୟ ଶିକ୍ଷାନୀତି କେତେ ଥର ପ୍ରସ୍ତୁତ ହୋଇଥିଲା? ପ୍ରଥମେ ଜାଣିବା, ଆମ ଦେଶରେ ଜାତୀୟ ଶିକ୍ଷାନୀତି 3 ଥର ପ୍ରସ୍ତୁତ ହୋଇଥିଲା। କେବେ କେବେ ହୋଇଥିଲା? ପ୍ରଥମରେ ହୋଇଥିଲା 1968 ମସିହାରେ। ମନେ ରଖ, ପ୍ରଥମେ ଶିକ୍ଷାନୀତି, ଆମ ଦେଶରେ ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ଜାତୀୟ ଶିକ୍ଷାନୀତି 3 ଥର ପ୍ରସ୍ତୁତ ହୋଇଥିଲା। ପ୍ରଥମେ ପ୍ରସ୍ତୁତ ହୋଇଥିଲା 1968 ମସିହାରେ, ଦ୍ୱିତୀୟ ଥର ହୋଇଥିଲା 1986 ମସିହାରେ ଏବଂ ତୃତୀୟ ଥର ପାଇଁ ଆଇଥିଲା 2020 ମସିହାରେ। ତ ଆମ ଦେଶରେ 3 ଥର ହୋଇଥିଲା। 1968 ମସିହାରେ, ଯିଏକି ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଦ୍ୱିତୀୟ ଥର 1986 ମସିହାରେ ହେଇଥିଲା, ଯେତେବେଳେ କି ଆମର ଥିଲେ ରାଜୀବ ଗାନ୍ଧୀ ଏବଂ ତୃତୀୟ ଥର ପାଇଁ 2020 ମସିହାରେ ଶିକ୍ଷାନୀତି ପ୍ରସ୍ତୁତ ହୋଇଥିଲା, ଯେତେବେଳେ କି ଯିବା ଯେଉଁ ସମୟରେ କି ଆମର ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏଠି ମଧ୍ୟରେ ଯେଉଁ ଅପସନ୍ ଗୁଡ଼ିକ ଅଛି ଦେଖ, 1968 ବି ନାହିଁ, ତାପରେ 1986 ଅଛି। ତ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, 1986। ଯଦି 1986 ନଥାଇ 2020 ଥାନ୍ତା, ତାହେଲେ ଏହାର ସଠିକ୍ ଆନ୍ସର୍ ଆସିଯାଇଥାନ୍ତା 2020 ମସିହା। ତ ଏ ତିନୋଟି ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ଦେଶର ଜାତୀୟ ଶିକ୍ଷାନୀତି 3 ଥର ହୋଇଥିଲା, 1968 ମସିହାରେ, 1986 ମସିହାରେ ଏବଂ 2020 ମସିହାରେ 3 ଥର ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ ହୋଇଥିଲା। ଏବେ ବା ଦେଖ ନେକ୍ସଟ ପ୍ରଶ୍ନ, ପିଲା ବିଦ୍ୟାଳୟକୁ ଆସିବା ସମୟରେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? ପିଲା ଯେତେବେଳେ ବିଦ୍ୟାଳୟକୁ ଆସିଥାଏ, ତ ସେଇ ସମୟରେ ପିଲାଟି କେଉଁ କେଉଁ ଦକ୍ଷତା ହାସଲ କରିଥାଏ? ଦେଖ, କହିବା, ପଢ଼ିବା, ଶୁଣିବା, କହିବା ଏବଂ ଶୁଣିବା। ଦେଖ, ଯେତେବେଳେ ପିଲା ପ୍ରଥମ ପରି ସ୍କୁଲକୁ ଆସିଥାଏ, ପିଲା ସ୍କୁଲକୁ ଆସିନଥିବା ଆଗରୁ ଲକ୍ଷ୍ୟ କରିବା, ପିଲା ସ୍କୁଲକୁ ଆସିନଥିବା ଆଗରୁ ସେ କେବଳ କହିବା ଶିଖିଥାଏ କିମ୍ବା ଶୁଣିବା କହିଥାଏ। ଦୁଇଟିକୁ କେବେ ବି ସେ ଏକା ସହ ହାସଲ କରିନଥାଏ। ଯେତେବେଳେ ପିଲାଟି ବିଦ୍ୟାଳୟକୁ ଆସିଥାଏ, ସେହି ସମୟଠାରୁ ପିଲାଟି କ'ଣ କରିଥାଏ? କହିବା ସହିତ ଶୁଣିବାର ଦକ୍ଷତା ମଧ୍ୟ ହାସଲ କରିଥାଏ। ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ପିଲାଟି ବିଦ୍ୟାଳୟକୁ ଆସିବା ସମୟରେ କହିବା ସହିତ ଶୁଣିବାର ଦକ୍ଷତା ହାସଲ କରିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? କ'ଣ ଅଛି? ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଯାଏ, ପିଲାର ଦୁର୍ବଳତା ଦୂର ହୋଇଥାଏ, ପିଲା ଅନେକ କଥା ଶିଖିଥାଏ, ପିଲା ଧୀରେ ଧୀରେ ଦୁର୍ବଳ ହୋଇଯାଏ। ତ କ'ଣ ହୋଇଥାଏ? ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ପିଲାର କ'ଣ ଲାଭ ହୋଇଥାଏ? ପିଲାର ଦୁର୍ବଳତା କ'ଣ ହୋଇଥାଏ? ଦୂର ହୋଇଥାଏ। ଯେତେବେଳେ ପ୍ରତିକାରାତ୍ମକ ବ୍ୟବସ୍ଥା କରାଯାଏ, ସେତେବେଳେ କ'ଣ ହୋଇଥାଏ? ପିଲାଟିର ଦୁର୍ବଳତା ଦୂର ହୋଇଥାଏ। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲା ଓଡ଼ିଆ ପେଡ଼ାଗୋଜିରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।